କାନ୍ଦ ବୋବାଳିରେ ଫାଟିପଡୁଛି ଘର। ବାପା ମା ଦୁହେଁ ଦୁଆର ମୁହଁରେ ଛାତି ପିଟି ପିଟି କାନ୍ଦୁଛନ୍ତି। ହେଲେ ଘର ଭିତରେ ପୁଅ ବୋହୂ ଦୁହେଁ ଏମିତି ନିଦରେ ଶୋଇଯାଇଛନ୍ତି ଯେ ବାପା ମା କି ସାହି ଭାଇ କାହା କାନ୍ଦ ତାଙ୍କ କାନକୁ ଶୁଣାଯାଉନି। ସକାଳୁ ବାପା ଯାଇଥିଲେ କାଠ ଆଣିବାକୁ, ଆଉ ଢେର ବେଳ ଯାଏ ପୁଅ ବୋହୂ କବାଟ ନ ଖୋଲିବାରୁ ବାଧ୍ୟ ହେଇ ସାହି ପଡ଼ିଶାଙ୍କୁ ଡାକ ପକେଇଥିଲେ। ସମସ୍ତେ ମିଶି କବାଟ ଭାଙ୍ଗି ଯାହା ଦେଖିଲେ, ଲୋମ ମୂଳ ଟାଙ୍କୁରି ଉଠିଲା।
ଭଲ ଥିଲେ, ଚଳୁଥିଲେ ଭଲ ମନ୍ଦରେ ଇଏ କରିକି। ପିଲାଟି ଟିକେ ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ ଗୋଟେ ଝିଅକୁ ଆଣିଥିଲା। ସେ ବୋହୂ ହେଇକି ବୋହୂ ଭଳିଆ ତାକୁ ସମ୍ମାନ ଦେଇକି ସେ ଶଙ୍ଖା ସିନ୍ଦୁର ପିନ୍ଧିକି ରହିଥିଲା। ସେ ଯାଇ ଖାଇକି ପିଇକି ଶୋଇଲେ। ଶୋଇଲା, ତାଙ୍କ ଭିତରେ କ'ଣ ହେଲା ଆମେ କିଛି ଜାଣିନୁ।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଫକୀରାବାଦ ଗ୍ରାମର ଧରଣୀ ଜେନାଙ୍କ ପୁଅ ମକରା ଜେନା, ଯିଏ ଏକ ବର୍ଷ ହେବ ଗୋଟେ ଝିଅକୁ ଭଲ ପାଇ ଘରକୁ ଆଣିଥିଲେ। ପରିବାର ସେତିକି ସମ୍ବଳ ନଥିବାରୁ ଉଭୟଙ୍କ ବିବାହ ହୋଇନଥିବା ବେଳେ ଆଜି ଉଭୟ ପୁଅ ଝିଅ ନିଜ ଜୀବନ ହାରିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦେଲା ପରେ ବି ପୋଲିସ ନ ପହଞ୍ଚିବା ନେଇ ଅସନ୍ତୋଷ ବଢ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲ୍ଡି ଫକୀରବାଦ ଜେନା ସାହିରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଦୁହିଁଙ୍କ ମୃତଦେହ ଉଦ୍ଧାର ପାଇଁ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ହେଲେ ସକାଳ 10ଟାରୁ ଖବର ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ନେଇ ଗାଁ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।